ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନରେ ଆମେ ଯେଉଁ ଯାଇଥିଲୁ, ଯେତିକି ଦୁଇ ରାଉଣ୍ଡରେ ଯେତିକି ଅନ୍ତତଃ ଦେଖିଥିଲୁ, ବୁଝିଥିଲୁ, ଲୋକଙ୍କ ଭିତରେ ସେ ଉତ୍ସାହଟା ନଥିଲା। ଉପନିର୍ବାଚନ ପାଇଁ ଯେଉଁ ଗୋଟେ ମାହୋଲ ଥାଏ, ଲୋକଙ୍କ ଭିତରେ ଉପନିର୍ବାଚନ ପାଇଁ ଗୋଟେ ସେମିତି ଗୋଟେ ଆଗ୍ରହ ନଥିଲା ଭଳିଆ ଲାଗୁଥିଲା। ସେମାନେ ଆମେ ଯେଉଁମାନଙ୍କୁ ପଚାରୁଥିଲୁ ଆପଣ କ'ଣ ନା, ଆମେ ଯାହାକୁ ଆଜ୍ଞା ଦେବା କଥା ସ୍ଥିର କରିସାରିଛୁ। ପ୍ରାରମ୍ଭିକ ଅବସ୍ଥାରେ ମଧ୍ୟ ସେମାନେ କହିଛନ୍ତି, ଯାହାକୁ ଦେବା କଥା ଆମେ ସ୍ଥିର କରିସାରିଛୁ, ଆମେ ଦେବୁ। ଆପଣ 7 ତାରିଖ ପର୍ଯ୍ୟନ୍ତ ତିନି ଦଳ ପୁରା ଟକରା ଟକରି ହେଇକରି ଚାଲିଥିଲେ। ଆପଣଙ୍କର ଦେଖିବେ, ପ୍ରାରମ୍ଭିକ ପର୍ଯ୍ୟାୟରେ କଂଗ୍ରେସ ବହୁତ ଆଗରେ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଜୟ ଢୋଲକିଆକୁ ଏଣ୍ଟର କରିକିରି ବିଜେପି ଫ୍ରେକୁ ଆସିଲା। ତାପରେ ବିଜେଡ଼ି ବହୁତ ବିଳମ୍ବରେ ପ୍ରବେଶ କରିକିରି ମଧ୍ୟ ତାର ସ୍ପିଡ଼କୁ ବଢ଼େଇଥିଲା। ତିନି ଜଣ ଯାକ ଗୋଟେ ଟକରା ଟକରି ପରିସ୍ଥିତିରେ ଚାଲିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ, ଏବେ ସେତେବେଳେ ଗତ ନିର୍ବାଚନରେ କ'ଣ ହେଇଥିଲା? ବିଜେପି ତୃତୀୟ ସ୍ଥାନରେ ଥିଲା। ଦ୍ୱିତୀୟ ସ୍ଥାନରେ ଥିଲେ ଯେ କଂଗ୍ରେସର ଏଥର ପ୍ରାର୍ଥୀ ହେଇଛନ୍ତି, ସ୍ୱାଧୀନ ପ୍ରାର୍ଥୀ ସେ ଥିଲେ। ସେ 51,000 ଭୋଟ ପାଖାପାଖି ପାଇଥିଲେ ଆଉ ବିଜୟୀ ହେଇଥିଲେ ଢୋଲକିଆ। ତେଣୁ ରାଜୁ ଢୋଲକିଆ, ଯିଏକି ବିଜୁ ଜନତା ଦଳର ପ୍ରାର୍ଥୀ। ଆସନଟି ବିଜେଡ଼ି ହାତରେ ଥିଲା, ସରକାରରେ ବିଜେପି, ଆଉ ଯିଏ ଦ୍ୱିତୀୟ ସ୍ଥାନରେ ଥିଲେ ସେ କଂଗ୍ରେସର ପ୍ରାର୍ଥୀ। ତେଣୁ ଲଢ଼େଇଟା ଜୋରଦାର ହେବ ବୋଲି ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ ସମସ୍ତେ ଆଶା କରୁଥିଲୁ। ଆଉ ପ୍ରାୟତଃ ସେଭଳି ମାହୋଲ ଗୋଟେ ଲାଗୁଥିଲା ଯେ ଏଇ ତିନି ଦଳ ଭିତରେ ଟ୍ରାଇଙ୍ଗୁଲାର ଫାଇଟ୍ ହେବ। କିନ୍ତୁ ଶେଷ 3-4 ଦିନରେ ଗୋଟେ ସ୍ଥିତିରେ ଗୋଟେ ଭିନ୍ନ ପରିବର୍ତ୍ତନ ହେଲା। ଆପଣ ଦେଖିବେ, ସବୁ ଦଳର ଶୀର୍ଷ ନେତାମାନେ ଯାଇକି ସେଠି, କଂଗ୍ରେସର ତ ଭକ୍ତ ଦାସ ସେଠି ପଡ଼ି ରହିଥିଲେ ସମୁଦାୟ, ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର, ମନମୋହନ ସାମଲ ତ ସେଠି ପୁରା ପଡ଼ି ରହିଥିଲେ, ଦଳର ସଭାପତି, ଭାରତୀୟ ଜନତା ପାର୍ଟିର ସଭାପତି, ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ରୋଡ଼ ଶୋ କରିଛନ୍ତି ଯାଇକରି। ତେଣୁ ମୋଟାମୋଟି ଭାବରେ ବିଜୁ ଜନତା ଦଳ ଦେଖିବେ, ନବୀନ ବାବୁ ମଧ୍ୟ ଦୁଇଥର ଗଲେ, ବୟସାଧିକ୍ୟ ସତ୍ତ୍ୱେ ମଧ୍ୟ ସେ ଯାଇକି ଦଳ ପାଇଁ ପ୍ରଚାର କଲେ। ପ୍ରବଳ ଭିଡ଼ ବି ହେଇଥିଲା ଲୋକ ତାଙ୍କର ସଭାରେ। ତେଣୁ ଲଢ଼େଇଟା ଜୋରଦାର ହେବ ବୋଲି କୁହାହେଉଥିଲା। କିନ୍ତୁ ଏବେ କାହିଁ ଲାଗୁଛି ଯେ ତ୍ରିମୁଖୀ ଯେଉଁ ହେବ ବୋଲି କୁହାଯାଉଥିଲା, ତ୍ରିମୁଖୀରେ ଗ୍ୟାପ୍ଟା ଏବେ ଟିକେ ଅଧିକ ରହିବ ବୋଲି ଲାଗୁଛି। ତ୍ରିମୁଖୀ ଲଢ଼େଇରେ କ'ଣ ହୁଏ, 5-7 5-7 ମାର୍ଜିନରେ ଗୋଟେ ହେବ ବୋଲି ଆମେ ଆଶା କରୁଥିଲେ ତିନି ଦଳ ଭିତରେ। ଏବେ ଯେହେତୁ ମାସିଭ୍ ପୁଲ୍ ହେଇଛି, ହଁ, ଯେତେବେଳେ କୁହାଯାଏ ଯେ ଆଗରୁ ଗୋଟେ ଥିଲା, ଯେତେବେଳେ ପୁଲ୍ ଅଧିକ ହେବ ସେତେବେଳେ ବ୍ୟବସ୍ଥା ବିରୁଦ୍ଧରେ ମତ ଦିଅନ୍ତୁ ଲୋକ କୁହନ୍ତି, କିନ୍ତୁ ସେ ଟ୍ରେଣ୍ଡ ବି ବଦଳି ଯାଇଛି ଆଜିକାଲି, ସେଇଟା ଆଉ ନାହିଁ। ତେଣୁ ଏବେ ତୃତୀୟ ସ୍ଥାନରେ ଥିବା ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯେହେତୁ ସରକାରରେ ଅଛନ୍ତି, ସେମାନଙ୍କର ଏଜ୍ରେ ପ୍ରଥମ ସ୍ଥାନରେ ରହିଲା ଭଳି ଲାଗୁଛି। ଆଶା ଲାଗୁଛି, ଯାହା ତ ବହୁତ ବାହୁଡ଼ା ମତ ଯେଉଁମାନେ ଆପଣମାନେ ସମସ୍ତେ ନେଇଛନ୍ତି, ସେଥିରୁ ଯାହା ଜଣାପଡ଼ୁଛି ଯେ ବିଜେପି ଆଗରେ ଅଛି। ତେଣୁ ଯଦି କଂଗ୍ରେସ ଯେଉଁ 51,000 ଭୋଟ ପାଇଥିଲା, ଯଦି କଂଗ୍ରେସ ତ ପାଇନଥିଲା, ସ୍ୱାଧୀନ ପାଇଥିଲେ, ସେ ଯେଉଁ 51,000 ଭୋଟଟା ତାଙ୍କର ଘାସିରାମ ମାଝୀଙ୍କର ଭୋଟ ଯଦି ଇଣ୍ଟାକ୍ଟ ଥିବ, ତେବେ ଆଉ ବିଜେଡ଼ି ତାର ଯେଉଁ ଭୋଟଟା, ବିଜେଡ଼ିର ଭୋଟ କେତେ ଯାଉଛି ଦେଖିବାକୁ ପଡ଼ିବ। ବିଜେଡ଼ି ତାର ଯେଉଁ ପାଇଥିଲା 61,000 62,000 ଭୋଟ, ସେଇ ଭୋଟରୁ କେତେ ଭୋଟ ବିଜେଡ଼ିର ଯାଉଛି, ସେଇଟା ନିର୍ଣ୍ଣୟ କରିବ ବିଜେପି କେତେ ଭୋଟରେ ଜିତିବ, କି ବିଜେପି ଜିତିବ କି କଂଗ୍ରେସ ଜିତିବ କି ବିଜେଡ଼ି ଜିତିବ।
ସାଇଲେଣ୍ଟ ଭୋଟର ଗୋଟେ ଫ୍ୟାକ୍ଟର।
ହଁ, ନିହାତି ଭାବରେ ସେଠି ସାଇଲେଣ୍ଟ ଭୋଟର ବହୁତ ଅଛନ୍ତି। ଆପଣ ଯେଉଁ କହୁଛନ୍ତି ଯେଉଁମାନଙ୍କର, ସେଠି ଆପଣ ଦେଖିବେ ପାଖାପାଖି 30ରୁ 40% ଲୋକ ହେଉଛନ୍ତି ଦାଦନ, 6 ମାସିଆ ଦାଦନ। ସେମାନେ ଆସନ୍ତି, ଚାଷବାସ କରିକି ସେମାନେ ଯାଆନ୍ତି, ପୁଣି ଜୁନ୍ ଜୁଲାଇରେ ଆସିବେ, ପୁଣି ରହିକିରି ଡିସେମ୍ବରରେ ଯାଆନ୍ତି। ତେଣୁ ଏବେ ବର୍ତ୍ତମାନ ସେମାନେ ଉପସ୍ଥିତ ଅଛନ୍ତି। ଗତ ନିର୍ବାଚନ ବେଳେ ସେଇଟା ସେମାନେ ନଥିଲେ ଅନେକ। ଏଥର ସେଇଥିପାଇଁ ବୋଧହୁଏ ଭୋଟଟା ଟିକେ ଅଧିକ ହେଇଛି ସେମାନଙ୍କର ଉପସ୍ଥିତି ଯୋଗୁଁ। ସେଇ ସାଇଲେଣ୍ଟ ଭୋଟରମାନଙ୍କର ମତ ଏଥର ନିର୍ଣ୍ଣୟ କରିବ ତିନି ଦଳର ଭାଗ୍ୟ। କରିପାରନ୍ତି, ଯେହେତୁ ସେମାନଙ୍କର ମନରେ ସେ ଆଗ୍ରହ ନଥିଲା, ଉତ୍ସାହ ନଥିଲା। ଆପଣ ଦେଖିଥିବେ, ଜଣେ ଭଉଣୀ ଭୋଟ ଦେବାକୁ ଗଲାବେଳକୁ ସେ ଭୋଟ କେନ୍ଦ୍ରରେ ଭୋଟ ତାଙ୍କର ନାହିଁ। ତେଣୁ ତାଙ୍କ ଭୋଟଟିକୁ କେହି ଜଣେ ସ୍ୱେଚ୍ଛାସେବୀ ଆସିକରି ଭୋଟଟି ଦେଇଦେଇଛି ଆଗ୍ରହରେ, ବୁଝିପାରୁଛନ୍ତି ତ? ତେଣୁ ଅନେକ ଭୋଟ ମଧ୍ୟ ଘୋଷ୍ଟ ଭୋଟିଂ ହେଇଥାଇପାରେ। ସାଇଲେଣ୍ଟ ଭୋଟର ଯେଉଁଟା ଅଛନ୍ତି, ଯେଉଁମାନେ କହୁଛନ୍ତି, ଯେଉଁମାନେ ନୀରବ ଅଛନ୍ତି, କିଛି କହୁନାହାନ୍ତି, ସେମାନଙ୍କୁ ଆମେ ପଚାରିଥିଲୁ, ଆପଣ ଯଦି ମଦ ମୁଦା ଏଇସବୁ ପଇସା ପତ୍ର ଦେବେନି ନା, ଆମେ ଯାହାକୁ ଦେବା କଥା ନିଷ୍ପତ୍ତି ନେଇ ସାରିଛୁ। ଯଦି ଭୋଟର 10-12 ଦିନ ଆଗରୁ ସେମାନେ କହୁଛନ୍ତି ଆମେ ଯାହାକୁ ଦେବା କଥା ନିଷ୍ପତ୍ତି ନେଇ ସାରିଛୁ, ସେଇଟା ଯଦି ଫ୍ୟାକ୍ଟର ହେବ, ତାହେଲେ ଭୋଟର ନିର୍ଣ୍ଣୟ କିଛି ଭିନ୍ନ ହେଇପାରେ। କିନ୍ତୁ ଲାଷ୍ଟ 3 ଦିନର ମାହୋଲ କହୁଛି ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏଜ୍ ରହୁଛି।